ଏଇ ଦେଖ ଦେଖ, ଏଇ ଶିରଟା କେମିତି ଦେଖାଯାଉଛି ଦେଖୁଛ?
ହଁ ବା, ଗୋଡ କଣ ହେଲା ମୁଁ ବି କିଛି ଜାଣିପାରୁନି।
ଏଇ ଶିର।
ଏମିତି ତ ହବା କଥା ନୁହଁରେ।
ଏଇ ଶିର।
ହାଁ?
ଏଇ ଶିର।
ଏମିତି କେମିତି ହେଲା? ଛାଡ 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 ଛାଡ।
ସାଇନୁ ଏମିତି କାଲି ବସି ଠାକୁର ଭଳିଆ ତାର ଏମିତି ଝୁଲୁଛି ଚକାଉଣ୍ଡି ପକେଇ।
ଆରେ ସେତିକି ଝୁଲୁ, ଚାଲ। ଯିବା।
ଏଇଟା ବଢିଆ ଲାଗୁଛି ଏମିତି ଚକାଉଣ୍ଡି ପକେଇ ବସି।
ଆରେ ସେଟା ବଡ ପୁରା ପଟାଟା ଲାଗିଯିବା। ପାର୍କ ଚାଲେ ଆମର ଘରଣୀ ପୁଣି ସଜବାଜ ହେଇ ପୁଣି ଆମ ଗାଡି ଘୋଡା ହେଇଛି।
ଆମ ଗାଡି କାଇଁ? ସେଠି।
ହେଇଟା ବା।
ଏଇଟା କିଲୋ? ହଁ।
ଆରେ ଲକି, ତୁ କଣ ଆଜି ଦୋଳି ଖେଳିବୁନି? ରଜ ତୋର ହେଇନି? ଏଇରେ ଗାଧେଇନି ଏତେ ସକାଳୁ, ତୋର ଡିଲେ ତୋର ସବୁଥିରେ ଆଉ।
କେହି ନାହାନ୍ତି।
କେହି ନାହାନ୍ତି, ଭଲ ନା, ଏଇ ଟାଇମରେ ଦୋଳି ଖେଳିଦବ। ଆଉ ଟିକେ ଗଲେ ଭିଡ, ବେଶୀ ଭିଡ ହଉଛି 4ଟା ବେଳିଆ, ମୁଁ ଯାହା ଦେଖୁଛି।
ହଁ, 4ଟା।
ନାଇଁ?
4ଟା ବେଳେ ଲାଇଟ୍ ଲାଗୁଛି। କାଲି ରାତି 9ଟା ପର୍ଯ୍ୟନ୍ତ।
ହାଁ?
କାଲି ରାତି 9ଟା ପର୍ଯ୍ୟନ୍ତ ଭିଡ ଥିଲା।
ରାତି 9ଟା ପର୍ଯ୍ୟନ୍ତ। ମୁଁ ବା କାଲି ଆଇଲା ବେଳକୁ ବସିଥିଲି ଏଇଠି।
ହେଲମେଟ ଟଙ୍ଗେଇ ଦେଇ ଆଇଲନି।
ହଁ ହଉ, ଏଇଠି ଥୋଇଦେବିନି ହେଲମେଟ। ହେଲମେଟ କିଏ ନଉଛି? ମାନେ ଦେଖନ୍ତୁ ସାଙ୍ଗମାନେ, ପାର୍କରେ କେହି ନାହାନ୍ତି, ଖାଲି ଆମରି ପିଲା ଦୁଇଟି ଖେଳୁଛନ୍ତି।
ଆମରି ଉପର ଲାଇନ ର ପିଲା ଯେତିକି।
ହାଁ?
ଉପର ଲାଇନ ର ପିଲା ଯେତିକି ଖେଳୁଛନ୍ତି।
ଆରେ ଆମର ତ, ମୁଁ ତ କହିବି ଆଉ ରଜ ମାନେ ଖେଳ ଆଉ ନାଇଁ।
ଏଇ ଦେଖୁନ। ହଁ, ଇଏ ଆଉ ଲିଡର ବସି ପଡିଛି ଘଣ୍ଟା ପିନ୍ଧି।
ଚେୟାର ଫେୟାର ସବୁ ପଡିଛି।
ଦେଖ ମୋ ପୁଅକୁ, ଦେଖ ମୋ ପୁଅକୁ, ଦେଖ ଘଣ୍ଟା କେମିତି ଦେଖ।
ସେ ଘଣ୍ଟା ପିନ୍ଧି ମାନେ ଆଗରେ ତୁ ବଇଛୁ, ମୁହଁଟା ବାଜିବନି?
ବାବୁନୁ କାଇଁ?
ବାଜିବ ଗୋଡ ଫୋଡ।
ମାରିଦେବେ ଯେତେବେଳେ ଗୋଟେ ଲାତ।
ବାଜିବ ବା, ଗୋଡ ଫୋଡ ବାଜିବନି? ବାବୁନୁ, ଯା ତୁ ଟିକେ ଦୋଳି ଖେଳିଦେ, ଦୋଳି ଫାଙ୍କା ଅଛି।
କୋଉ ଦୋଳି?
ଓ ହେଇ ସାଇନା ହାରିକା ଯୋଉଠି ଦୋଳି ଖେଳୁଛନ୍ତି।
ସେଠି ଖରା ହଉଛି।
ନାଇଁ ନାଇଁ, ସେଇଠି ଖେଳେ, ସେଇଠି ଠିକ ଫାଙ୍କା। ତୁ କୋଉ ପଟରେ ଯାଉଛୁ?
କେମିତି ଯିବି?
ସିଆଡେ।
ଏ ଦେଖ ଦେଖ ଦେଖ, ଏ ଏଇଟା ହୁଣ୍ଡା ପିଲାଟି ଦେଖ କୋଉ ବାଟେ ଚଢୁଛି ଦେଖ ଇଏ। ଓହ୍ଲେଇଲୁ ନା?
ତୁ ସିଆଡେ ଯା ନବା, ଏପଟେ ଯା।
ହଁ।
ଏଇପଟେ ଯା। ଗୁନୁ, ତୁ ଖେଳୁନୁ କି?
ଏ ଓହ୍ଲେଇବୁ ନାଇଁ ନା ମାଡ଼ ଖାଇବୁ।
ଚାଲ, ସାଇନା ଯୋଉ ଦୋଳିରେ ବଇଛି ସେଇ ଦୋଳିଟା ଭଲ ଅଛି।
ଏଇ ଦେଖ, ଖସି ପଇଲା।
ହଁ ହେ ହେ।
ଆଉ ଚଢି ପାଇଲାନି, ଖସିଲା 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 ଖସିଲା।
ଏଇ ଦୋଳିଟା ବଢିଆ ହେଇଛି। ଏ ପୁରା ଦାରୁ ଗଛ ଫଛ ଲଗେଇ ଦେଇଛନ୍ତି।
ଏଠି ଗୋଟେ ବନ୍ଧା ହେଇଥିଲା।
ସେଟା କେନ୍ ଛିଡିଗଲା?
ଡାଳ ଭାଙ୍ଗି ଯାଇଥିବ ଆଉ, ଏଇ ଦେଖୁନ।
ନାଇଁ ନାଇଁ, ଡାଳଟା କାଟିଦେଲେ, ଡାଳଟା ଠିକ ଥିଲା ଯେ।
ଉଠିଲୁ ସାଇନୁ, ଉଠି ବସ।
କଣ ସେ ଡାଳଟା ବହୁତ କମଜୋରିଆ ନା, ସେ ହଲୁଥବ, ସେଥିପାଇଁ ବେଲ ଗଛରେ ବାନ୍ଧନ୍ତିନି ନା, ଠାକୁରଙ୍କ ଗଛ।
ବାନ୍ଧନ୍ତିନି?
ନା, ସେଥିପାଇଁ ଖୋଲି ଦେଇଛନ୍ତି। ଯାହା ହଉ, ସକାଳୁ ସକାଳୁ।
ୟା ଏଇ ଦୋଳିଟା ଭଲ ଲାଗୁଛି। ଏଇଟା ଟିକେ ତଳୁଆ ଅଛି ନା।
ହଁ, ସକାଳୁ ସକାଳୁ ତୁ ତୋର ଖେଳିଦେଲୁ, ଆଉ କଣ, ତୋର ତ ମଜା ଆଉ।
ଏ ଏ ବଙ୍କା ହେଇଯାଉଛି।
ହଁ, ବଙ୍କା ହେଇଯାଉଛି। ସାଙ୍ଗମାନେ, ଆର ଆଉ କିଛି କାମ ନାହିଁ, ସକାଳୁ ସକାଳୁ ଦେଖ ଆଇଲା, ତାର ଦୋଳି ଖେଳିଦେଲା, କେହି ନାହାନ୍ତି, ପୁରା ଫାଙ୍କା।
କାଲି ଏମିତି ଠାକୁର ଭଳିଆ ବସିଥିଲୁ, ସେମିତି ବସିଲୁ। ସାଇନୁ କାଲି ଚକାଉଣ୍ଡି ପକେଇକି, ଦିଟା ଗୋଡ ଏମିତି ଚକାଉଣ୍ଡି ପକେଇ ଗଣେଶ ଭଳିଆ ବସିକି ତାର ଏମିତି ଆରାମସେ ଝୁଲୁଛି, ପୁରା ଆରାମସେ ତାର ଝୁଲୁଛି।
ଏ ଆଉ ଯା, ତୋର ଆଉ କଣ କାମ ଅଛି?
ମୁଣ୍ଡ ବୁଲଉଛି।
ଆଜି ସଂକ୍ରାନ୍ତି, ରଜ ସଂକ୍ରାନ୍ତି, ଆଜି ଟିକେ ଖେଳିବୁ। କାଲି ଶେଷ ରଜ, କାଲି 4ଟା ବେଳେ ଆସିବୁ ଖେଳିବୁ।
ତାପରେ ଖୋଲିଦେବେ।
ହାଁ?
ତାପରେ ଖୋଲିଦେବେ।
ତାପରେ ଖୋଲିଦେବେ, ଏଇଠି ଗୋଟାଏ ଦିଟା ଦୋଳି ତାର ରହିବ, ଆଉ କଣ। ରଜ ତ ସଇଲା, ରଜ କାଲି ଟିକେ ରଜ ଭଳିଆ କାଇଁ ଲାଗିଲା, ଆଜି କାଇଁ ଆଉ କିଛି କେହି ନାହାନ୍ତି।
ତାପରେ କିଏ ଆସୁଛି ଆଉ ମୋ ପାର୍କ କେହି ନାହାନ୍ତି। ମୋ ପୁଅ ଏତେ ଦିନ ହେଲାଣି ମାନେ ପାର୍କରେ କେହି ଯିବା
ପ୍ରାୟ ଲୋକ ଆକ୍ଚୁଆଲି କଣ ହେଇଛି କହିଲୁ, ପ୍ରାୟ ଲୋକ ଗାଁକୁ ଯାଇଛନ୍ତି ଭାରି।
ହଁ, ରଜ ଛୁଟି।
ରଜରେ। ସବୁ ଗାଁକୁ ଯାଇଛନ୍ତି। ଆମେ ଭୁଲ କଲେ, ଆଗୁଆ ପଳେଇଲେ ଛୁଟିରେ ନାଇଁ।
ନାଇଁ, ଆମେ ଆର ବର୍ଷ ଠାରୁ ରଜ ପାଇଁ ରହିବା।
ଆଁ?
ଡେରି କରି ଯିବା, ରଜ ଛୁଟି ସାରିକି ଏକାଥରେ ଆସିବା।
ହଁ।
ଆଉ ଆଗୁଆ ପଳେଇବାନି। ଆମେ ହୁକୁରୁ ହୁକୁରୁ ଏଇ ଆଗୁଆ ପଳଉଛୁ। ରହିପାରୁନୁ।
ଆମେ ହୁକୁରୁ ହୁକୁରୁ ଆକ୍ଚୁଆଲି
ରହିପାରୁନୁ, ଆମେ ଆଗୁଆ ପଳଉଛୁ।
ଆଗୁଆ ଯୋଉ ଆମେ ପଳଉଛେ, ସେଇଟା ଆମର ଭୁଲ।
ଏଇ ଟାଣିନି ହାପି, ତାକୁ ପଡିବ ସେ।
ସେଇ ଲାଗି କେହି ନାହାନ୍ତି ଆଉ ପାର୍କରେ, ଆଉ ନହେଲେ ପାର୍କ ଭିଡ ହେଇଯିବା କଥା ଆଉ।
ପାର୍କ ଚେୟାର ଫେୟାର କେତେ ପଡିଛି।
ପାର୍କ ସାଙ୍ଗମାନେ ପୁରା ଭିଡ ହେଇଯିବା କଥା, କେହି ନାହାନ୍ତି।
କାଲି ହେଇଛି।
ଆଁ?
କେମିତି କେମିତି ଏଇ।
ଇଏ କଣ?
ଏମିତି ଏମିତି।
ଇଏ କଣ? ଇଏ କଣ? ମାନେ କଣ ଠାକୁର ତୁ?
ଟିକେ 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 ଝୁଲେଇ ଦିଅ।
ତପସ୍ୟା କରୁ ବାବୁନୁ, ଆଉ ସନାକୁ ଝୁଲେଇଲୁ, ଝୁଲେଇଣି। ହଁ, ମୁଁ ଝୁଲେଇ ଦେବି। ହାପି।
ହାପି, ମତେ ଟିକେ ଝୁଲେଇଲୁ।
ଟିକେ ଝୁଲେଇଲୁ ତମ ଟିଚରଙ୍କୁ।
ମୋ ଷ୍ଟୁଡେଣ୍ଟ ମତେ ଝୁଲେଇବେ।
ଝୁଲା ଝୁଲା ଝୁଲା।
ହେଲେ ବୋଲ। ଜୋରେ ନୁହେଁ ବି, ଛାଡିଦେ ଛାଡିଦେ।
ଛାଡିଦେ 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 ଛାଡିଦେ।
ସାଇନୁ ଏମିତି ଖାଲି ବସେ ଠାକୁର ଭଳିଆ ତାର ଏମିତି ଝୁଲୁଛି ଚକାଉଣ୍ଡି ପକେଇ।
ଆରେ ସେତିକି ଝୁଲୁ, ଚାଲ ଯିବା।
ଏଇଟା ବଢିଆ ଲାଗୁଛି ଏମିତି ଚକାଉଣ୍ଡି ପକେଇ ବସିଲେ।
ଆରେ ସେଟା ବଡ ପୁରା ପଟାଟା ଲାଗିଯିବା।
ପୁରା ପିଢା ଭଳିଆ।
ଛୁଆମାନେ ତାଙ୍କର ଖେଳୁଛନ୍ତି, ଆଉ କେହି ନାହାନ୍ତି। ଏଇଟା 8-10ଟି ଛୁଆ।
ପାର୍କ ଟା କିନ୍ତୁ ବଢିଆ ହେଇଛି ଫଟୋ ଉଠେଇବାକୁ, ରିଲ୍ସ କରିବାକୁ ନା।
ସକାଳୁ ସକାଳୁ।
ସେଇପଟ ସାଇଡ।
ଚାଲ ଯିବା ବେ, ଚାଲ ମାର୍କେଟ ଯିବା, ଖରା ହେଲାଣି।
ଓହୋ।
ସେତିକି ତ ଝୁଲିଲୁ, ଆଉ କଣ, ଆଉ କେତେ ଝୁଲିବୁ? ଆଁ, ଝୁଲିଲୁ ତ, ଆଉ କେତେ ଝୁଲିବୁ? ଚାଲ।
ଚାଲ, ପୁଅ ଯିବ।
ପୁଅ ଥାଉ ଏଇଠି ଖେଳୁଥାଉ, ଆମେ ତ 5-10 ମିନିଟରେ ଆସିବା ନା। 5-10 ମିନିଟରେ। ମୁଁ ହେଲମେଟଟା ଧରିକି ଆ, ହେଲମେଟଟା ଧରିକି ଆ। ଗୁନୁ, ଝୁଲୁଛୁ ତ? ଠିକ, ଝୁଲ ଝୁଲ।
ଖାଇବା ସହିତ କ୍ୟାରମ ଖେଳ ଚାଲିଛି, ପୁଣି ବାଁ ହାତରେ।
ଏଟା ରଜ ନା।
ହଁ, ଆଗ ଖାଇବ, ତାପରେ ଖେଳ।
ରଜ, ରଜ ଜାଣିପାରୁନି?
ହଁ, ରଜ।
ରଜ ପାଇଁ ଆମର କ୍ୟାରମ ଖେଳ ହବ, ତାସ ଖେଳ ଟିକେ ହବ, ଲୁଡୁ ଖେଳ ଟିକେ ହବ।
ହଁ, ତାସ ଖେଳ ଟିକେ ଖେଳିବା। ଗୁନୁ, ସେ କି ଖେଳ? ହଡା ଗାଣ୍ଡିଆ।
ହଡାଗାଣ୍ଡି ଖେଳ ହବ।
ହଡା ଗାଣ୍ଡିଆ।
ଜାଣିନି, ଜାଣିନି ତୋର।
ଏଟା ଖାଇଦିଅ ଆଗ।
ହଡାଗାଣ୍ଡି ଖେଳ ହବ। ହାଟରୁ ପଳେଇ ଆଇଲୁ, ଖରା ଗରମ ଯୋଉ ହଉଛି।
ଓଃ, ଭାରି ଜୋରେ ଗରମ। ତମେ ଖାଇଲଣି, ମୁଁ ଖାଇନି ଏପର୍ଯ୍ୟନ୍ତ।
ଖାଉନୁ? ନେ ଖା, ଏଇଠି ଖା।
ମୁଁ ଖାଇ, ମୋର ସେଠି ହୋଇଯିବା। ଡାଲମାଟା ବସେଇ ଦେଇ ଆସିଲି ଏବେ।
ଖା, ତୁ ଖାଇଦେ ନେ ଧନ।
ଦେଖନ୍ତୁ ସାଙ୍ଗମାନେ, ମୋର ଅବସ୍ଥା କଣ, ମାନେ ଝାଳରେ ମୁଁ ପୁରା ବୁଡିଛି ରୋଷେଇ ଘରେ। ବେଶୀ ନାଇଁ।
ରଜ ସଂକ୍ରାନ୍ତି ଉପଲକ୍ଷେ କଣ ଆଜି ଆଉ ସ୍ପେଶାଲ?
କେତେ
ଝାଳ ହେଇଛୁ ଜାଣିଲୁ ଆମେ ରଜ।
ଅରୁଆ ଡାଲମା, ଶାଗ ଭଜା, ଆଉ କଣ?
ଅରୁଆ ଡାଲମା, ଶାଗ ଭଜା।
ଶିରଟା ଧରିଦେଇଛି।
ଆଁ?
ମାନେ ଏଇ ଶିରଟା।
ଶିର କଣ ହେଲା?
ଏଇ ଶିରଟା କେମିତି ଧରିଦେଲା।
ଏ ହେ, ଶିର କେମିତି କଣ ଧଇଲା?
କେଜାଣି ମୁଁ ଏଇଟା ଦି।
ଫୁଲିଛି ତ ସେଇଟା। ହଁ।
ମୁଁ ଚାଲି ପାରୁନି।
ସେଥିରେ କଣ ଗୋଟା ଲଗେଇଦେ।
ହଁ?
ଆଁ, କଣଟା ଲଗେଇଦେ।
କଣ ଲଗେଇବି?
ଗୋଟା ରଜଟାରେ ଏମିତି କଣ ହେଲା ମ?
କାମ
କୋଉଠି ଯାଇଥିଲୁ? ପାର୍କରେ ଝୁଲଣି ଖେଳିଲା ବେଳେ କଣ ହେଲା?
କେଜାଣି।
ଆଜି?
ହଁ, ଏବେ ତ ହେଲା।
ଏ ନାଇଁ ତ, ମାର୍କେଟ ତ ଯାଇଥିଲୁ, କିଛି କହୁନଥିଲୁ।
ଘରୁ ବାହାରିବା ପୂର୍ବରୁ ମୁଁ ତମକୁ ଦେଖଉନଥିଲି?
ତାହେଲେ ସେଇଟା ଆଉ ଅଲଗା କଣ? କାଲି ବୋଧେ ରଜ ଦୋଳି ଯୋଉ ଖେଳିଥିଲୁ, ସେଇଥିରେ ଖେଳିଛୁ ବୋଧେ, କୋଉଠି ବାଜି ବାଜି।
ଆহ, ଭାରି ଜୋରେ ପେନ୍ ହଉଛି ଯୋଉ ଶିରଟା।
ଜୋର କାଟୁଛି ଶିର?
ଭାରି ଜୋରେ କାଟୁଛି। ଖାରେ ଗୁନୁ, ଖାଇବାରେ କନସେନ୍ଟ୍ରେଟ କର। ମୁଁ ମୋର ନେଇକି ଆସେ।
ନେଇକି ଆ, ପୁଅ ତାର ଏଠି ଖେଳୁଛି। ଏ ବାବୁନୁ, କଣ ଡ୍ରେସ ଚେଞ୍ଜ ହେଇଗଲା?
ସିଏ ରହିପାରିବ?
ଆଁ?
आ गया अपने असलियत पे।
ଆରେ, ଡ୍ରେସ ଚେଞ୍ଜ ହେଇଗଲା ତାର।
ସିଏ ରହିପାରିବ? ଜୋଇଁ ପୁଅ ଭେଷ ହେଇଥିଲା।
ଜଇଁ ପୁଅ କୁଆଡେ ଗଲ? ପଇସା ପତ୍ର ଛାଡି ଯାଇଥିଲା। କ୍ୟାରମ ଖେଳ, ରଜ ମାନେ କ୍ୟାରମ ଖେଳିବ, ତାସ ଖେଳିବ, ଲୁଡୁ ଖେଳିବ, ପାନ ଖାଇବ, ଏଇ ସବୁ କାମ ରଜରେ।
ଏଇ ପଇସା କଣ ଏତେ ଧରୁଛୁ?
ବୁଝିଲୁ? କଣ, ମୁଁ ପାନ ଖାଇବି?
ପିଠା ନାଇଁ।
ପାନ ଖାଇବୁ? ଏ, କାଟିଦେଲା।
ଖା।
ଖା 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 ଖା।
ଏଇଟା ଲାଷ୍ଟ, ଲାଷ୍ଟ, ଏଇଟା ଲାଷ୍ଟ।
ଖା ଖା, ଟାଉଟର।
ଟାଉଟର ମାନେ ଏକ ନମ୍ବର।
ଜାମୁକୋଳି ଅଛି, ଦେବିନି। ଜାମୁକୋଳି ଟିକେ ପକେଇଦେଲୁନୁ ଇଏରେ, ଲୁଣ ହଳଦୀ।
ହଁ, ଜାମୁକୋଳି।
ଲୁଣ ହଳଦୀ ମୁଁ କହୁଛି।
ମୁଁ କହିଲି ବା, ମୁଁ କହିଲି ବାପା ଆଣିଛନ୍ତି, ମୁଁ କହିଲି ବା।
ଆଉ ପାପା ନା କିଏ ଆଣିଛନ୍ତି?
ମିଛ କହୁନି, ମୁଁ କହିଲିନି ମୋ ପୁଅ ଖାଇବ କହୁଥିଲା ଜାମୁକୋଳି।
ଜାମୁକୋଳି, ଗୁନୁ ଖାଇବୁ ଜାମୁକୋଳି? ହଁ, ଆଉ କ୍ୟାରମ ଖେଳି ସାର, ଜାମୁକୋଳି ଖାଇବୁ। ପିଠା ଖୋଇଦେ, ମୁଁ ଖାଇସାରିଲିଣି। ତାକୁ ଖୋଇଦେଲ ସୋନାଲି ଟିକେ।
ତମେ ଖାଇସାରିଲଣି।
ହଁ, ମୁଁ ଦିଟା ଖାଇଲି ବା, ମୁଁ ଦିଟା ଖାଇଲି। ତାକୁ ଖୋଇଦେ, ସେ ଖାଇନି ଟୋଟାଲି ହେଲା।
ଏଇଠି।
ଖାଲି ଖେଳ ବାଇଆ ହଉଛି, ତା ଛଡା ଆଉ କିଛି ନାହିଁ।
କହୁଛି ମୋର ଏଇଟା।
ସେଇଟା ନୁହଁ, ସେଇଟା ସେ ଯୋଉ ଖଣ୍ଡଟା, ସେଇଟା ଦିଟା। ରଜ ସଂକ୍ରାନ୍ତି ଉପଲକ୍ଷେ ଆମ ଘରେ ହେଇଥିଲା ଆଜି ପିଠା, ଆଉ କଣ, ଚକୁଳି ପିଠା, କଦଳୀ କ୍ଷୀର ଫିର ପଡି, ନଡିଆ ଟିକେ ପକେଇଥିଲେ ହେଇଥାନ୍ତା ରେ, ନଡିଆ ଥିଲା।
କ୍ଷୀର। ନଡିଆ ବାଡେଇ ପକେଇବୁ।
ନଡିଆ ଇଏ ଲୁଡୁ ଖେଳ ହେରିକା ଚାଲିଛି। କିନ୍ତୁ ଆଜି ଆଉ କାଲି ଆକ୍ଚୁଆଲି କାଲି ସାଙ୍ଗମାନେ, ରଜ ଯେମିତି ଲାଗୁଥିଲା ଏଇଠି ମାହୋଲଟା, ଆଜି କାଇଁ ମତେ ଆଉ ସେମିତି ଲାଗୁନି।
ଭଲ ଲାଗୁଛି ଏ ନଡିଆ, କଦଳୀ। ବାସି ବାସି ଭଳିଆ ଲାଗିବ ନା ଆଉ।
ନାଇଁ, ବାସି ଅଛି, ଗାଁରେ ଲାଗିବ, ଗାଁରେ ପୁରା ଆଜି ବି ରଜ ରଜ ଭଳିଆ ଲାଗୁଥିବ।
ନେ। ନା।
କିନ୍ତୁ କାଲି କଣ ଲୋକମାନେ ଭାବିଲେ
ଆଜି ରଜର ସଂକ୍ରାନ୍ତି ଗାଁରେ ଟା ଆଜି ସଂକ୍ରାନ୍ତି ଟା ଟିକେ
ହଁ, ଆକ୍ଚୁଆଲି ପଶ୍ଚିମ ଓଡିଶାରେ ଆମେ ରହୁଛୁ, ପଶ୍ଚିମ ଓଡିଶା ସାଇଡରେ ରଜଟା ନାହିଁ। ଯାହା ଆମ ପୂର୍ବ ଓଡିଶା, ଉତ୍ତର ଓଡିଶା ସେଇପଟ ଲୋକ ଆସିକି ଯେତିକି ରଜ ମାନୁଛନ୍ତି ମାନୁଛନ୍ତି, ପ୍ରାୟ ଆମର ଏଠି ଲୋକ ସବୁ ଗାଁକୁ ପଳେଇଛନ୍ତି। ନାଇଁ, ସବୁ ପ୍ରାୟ ସବୁ ନିଜ ନିଜ ଘରେ। ଏବେ ଆଉ ଟାଉନ ବଜାରରେ ରଜ ନାହିଁ। ଗାଁକୁ ନଗଲେ ନାଇଁ ରେ, ଗାଁକୁ ନଗଲେ ରଜର ମଜାଟା ତମେ ପାଇବ।
ଆମ ଧୁଣ୍ଡି
ଖାଲି ଏଇଠି ଦୋଳିଟା ଲାଗିଛି, ଦୋଳିଟା ଖାଲି ଖେଳିବ।
ଆମ ଆମ୍ବ ଗଛ ପାଖରେ ଲାଗିଛି ଦୋଳି।
ହଁ। ନାଇଁ, ମୁଁ କହୁଛି ଏଇଠି କଥା। ଏଠି ଖାଲି ଦୋଳିଟା ଲାଗିଛି, ଦୋଳିଟା ଖେଳିବ। ଆଉ କଣ ଆକ୍ଟିଭିଟିଜ ଏଠି ତମେ କରିପାରିବ? ଯେମିତି ପିଠାପଣା, ଭଲ ମନ୍ଦ, ଗପସପ, ଖେଳ, ତାସ ଖେଳ, ଲୁଡୁ ଖେଳ, ନାଇଁ?
କିଛି।
ସେଇ ସବୁ ଜିନିଷ ଏଠି।
ଗାଁରେ ଫିଷ୍ଟ ଫିଷ୍ଟ ଯୋଉ ହୁଏ।
ଫିଷ୍ଟ ଫିଷ୍ଟ ହବ, ଅରୁଆ ଭାତ ଡାଲମା ହେରିକା ରୋଷେଇ ହବ, ମଜା ସବୁ।
ସେ ମଜା।
ଝିଅ ମାନେ ତାଙ୍କର ସବୁ ସାଙ୍ଗ ହେଇ ବୁଲୁଥିବେ ନାଇଁ?
ଘର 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 ବୁଲି ପିଠା ଖାଇବେ।
ଘର ଘର ପିଠା ପଣା ଖାଉଥିବେ ବା।
ନାଇଁ କଣ?
ଆଉ ଆମର ଏଠି ଚକୁଳି କରି ବସି ଘରେ ଖାଉଛୁ, ଆଉ କଣ, ଆଉ କିଛି ନାହିଁ।
ଆଜି।
କୁଆଡେ କଣ ଏ ଖରାରେ?
ବଢିଆ।
କଣ?
ଖରା ହଉଛି ସିନା, ପୁରା ପବନ ବାଗିଆ ହଉଛି।
ଆଉ ପବନ କାହିଁ? ଖରାରେ କଣ ଖାଲି ଟୁଙ୍ଗ ଟୁଙ୍ଗ ହେଇ ଦୌଡ଼ି ପଳଉଛି? ଯୋଉ ଖରା ହଉଛି, ପାଗ ରଜ ପାଗ ଭଳିଆ କଣ ହେଇଛି? ଯୋଉ ଖରା ଛୋଟେଇ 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 ଚାଲୁଛୁ, ଗୋଡଟା ଇଏ ହେଇଛି, ତୁ ସେଇଥିରେ ବି ଟୁଙ୍ଗୁ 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 ହେଇ ଚାଲୁଛୁ।
ନା ବା, ଭାରି ଜୋରେ ଦେଖ କେମିତି ହେଲାଣି। ଏଇ ଦେଖ, ଏଇ ଦେଖୁଛ?
ଗୋଡଟା ତ ଖରାପ ହେଇଗଲା, ଆଁ ଶିର ଧରିଲା, ସେଇଥିରେ ପଳଉଛୁ ଯାଇ ଟିକେ କୋଉଠି ଟିକେ ଦୋଳି ଫୋଳି ଟିକେ ଖେଳିଦବା ଆଉ।
ପବନ ହଉଛି, ବଢିଆ ପବନ ହଉଛି।
ପବନ କୋଉଠି?
ଦୋଳି ଖେଳିବାକୁ ତମକୁ ତ ନାନା ବାୟା ଲାଗେନି।
ପବନ ହଉଛି? ଆଉ ତୁ ଯାଉଛୁ କାହିଁ?
ଦୋଳି ଖେଳିବାକୁ ପଳଉଛି।
ଆଉ ତୁ ଯାଉଛୁ କାହିଁ? ଯାଇଥିଲୁ କାହିଁ ଏବେ ଏଇ ଖରା, ଯୋଉ ଉଦୁଉଦିଆ ଖରାରେ ତୁ କାହିଁ ବାହାରକୁ ଯାଇଥିଲୁ, ମତେ ଟିକେ କହିଲୁ?
ମୁଁ ବାବୁନୁ ସାଙ୍ଗେ ଟିକେ ପଳେଇଲି ଆଉ।
ଛୁଆ ତ ଏଠି ବସିକି ଖେଳୁଛନ୍ତି ଲୁଡୁ, ତୁ ତାଙ୍କ ସାଙ୍ଗରେ ବସିକି ଲୁଡୁ ଖେଳୁନୁ?
ଆଃ।
ଆଁ?
ହଁ।
ତୁ ବାମ ଟା ଲଗେଇଲୁ।
ଆଣେ।
ବାମ ଟା ଆଣିକି ଲଗା।
ସେ ୱାସିଂ ମେସିନ ଉପରେ ସେ ବାମ ଡବାଟା ଅଛି, ଆଣ ତ।
ବାମ ଟା ଲଗେଇଦେ, ଆଉ ଯା ନା, ହେଲା?
ହଁ।
ଯେତିକି ଖେଳିଲୁ ଖେଳିଲୁ, ତୁ ଆଉ ଯା ନା ସେ ଦୋଳି ଫୋଳି ଖେଳିବାକୁ।
ଏଇ ଜାଗାଟା ଓ।
ବୁଝିଲୁ?
ଏଇଟା, ଏଇ ଶିରଟା।
ଆଉ ତୁ ଯା ନା ଦୋଳି ଖେଳିବାକୁ।
ଆଉ
ମାନେ ଗୋଡଟା ତାର ଆଜି ରଜ ଭଳିଆ ଦିନରେ ଗୋଡଟା ତାର କଣ କେମିତି ହେଇଛି କିଛି ଜଣା ପଡୁନି, କିନ୍ତୁ ସେଇଥିରେ ସିଏ ମାନୁନି। ପୁଣି ଏବେ ହେଇ ପଳଉଥିଲା, ମାନେ ସେ ଖାଲି ଯାଇକି ସେପଟେ ଦେଖା, ପାର୍କଟା ଏଇଠି ଦେଖାଯାଉଛି, ସେ ଖାଲି ଏମିତି ଯାଇ ଦେଖୁଛି, ଖେଳ ହେଲାଣି, ଟିକେ ଖେଳିଦେବି କି? ଆଁ, ଦାନ୍ତ ଆଁ।
ଏଇ ଦେଖ ଦେଖ, ଏଇ ଶିରଟା କେମିତି ଦେଖା ହଉଛି ଦେଖୁଛ?
ହଁ ବା, ଗୋଡ କଣ ହେଲା ମୁଁ କିଛି ଜାଣିପାରୁନି।
ଏଇ ଶିର।
ଏମିତି ତ ହବା କଥା ନୁହଁରେ।
ଏଇ ଶିର।
ଆଁ?
ଏଇ ଶିର।
ଏମିତି କେମିତି ହେଲା?
ଏ ଅଳତା ଲଗେଇଥିଲି। ଅଳତା ଲଗେଇକି ଚପଲ ପିନ୍ଧେଇଛି, ମାନେ ସେମିତି ଶୁଖି ନଥିଲା, ଚପଲ ପିନ୍ଧିଦେଲି। ଅଳତା ଏମିତି ଚପଲ ଚିହ୍ନ ଏମିତି ହେଇଯାଇଛି, ଛୋଟ ପିଲା ଯେମିତି ଚପଲ।
ମୁଁ ଭାବିଲି ତୁ କହିବୁ ମୁଁ ଅଳତା ଲଗେଇଲି, ଚପଲ ପିନ୍ଧିଲି, ସେଇ ଲାଗି ବୋଧେ ଗୋଡ କଣ ହେଇଗଲା।
ନାଇଁ, ମୁଁ
ହେଇଗଲା କହୁଛି ଅଳତା ପିନ୍ଧିଲି, କୁଆଡେ ଗୋଡ ଘଷି
ଦେଖୁଛ? ଦେଖୁଛନ୍ତି, ଏଇ ଜାଗାଟା ଏଇ।
ହଁ, ସେଇ ଜାଗାଟା ତ ହେଇଛି, ମୁଁ ଦେଖିପାରୁଛି, କିନ୍ତୁ ତୁ ଯେମିତି କହିଲୁ ମୁଁ ଭାବିଲି ଚପଲ ଅଳତା ପାଇଁ କିଛି ହେଇଛି। ଦେଖିଲା ବେଳକୁ କହୁଛି ନାଇଁ, ମୁଁ ଅଳତାଟା ନେସି ହେଇଯାଇଛି। ଏଟା ଲୋକ ତୁ।
ଓ, ଟିକେ ଘଷି ଦିଅନ୍ତନି ଟିକେ। ଘଷି ଦିଅନ୍ତନି।
କଣ କେମିତି ତୁ ତ ସେଇଟା ଲଗେଇଲୁ, ସେଇଟା ଘଷି ଦେଲେ ବେଶୀ ହବ ବା।
ଆଁ?
ମୁଭ୍ ସ୍ପ୍ରେ ଟିକେ ମାରିଦେ।
ଏଇ ବୁଢା ଆଙ୍ଗୁଠିରେ ଏମିତି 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 ଏମିତି। ମୁଁ ଯେମିତି ମସାଜ କରେ ନା, ଏମିତି ଏମିତି ଏମିତି।
ମୁଭ୍ ସ୍ପ୍ରେ ଟିକେ ମୁଭ୍ ସ୍ପ୍ରେ ମାରିଦେ।
ହେ, ବାମ ଲଗେଇଲେଣି, ପୁଣି ମୁଭ୍ ସ୍ପ୍ରେ କଣ?
ଆଁ, ନାଇଁ ନାଇଁ, ମୁଭ୍ ସ୍ପ୍ରେ ଲଗେଇଦେବେ।
ନା।
ସେ ଶିରଟା କଣ ମାନେ ପୁରା ଟାଇଟ୍ ହେଇଯାଇଛି?
ପୁରା ପୁରା ପେନ୍ ହଉଛି, ବିନ୍ଧୁଛି, ମାନେ ଶିର ଧରିଲେ ଯେମିତି ଟାଇଁ ଟାଇଁ ଯେମିତି ଲାଗେନି।
ତୁ ତ ଆଜି ଆଉ ଚାଲି ପାରିବୁନି ଆଜି, କମା ତାକୁ।
ବେଶୀ ଚାଲିଲେ ପୁଣି ଗୋଡ ଫୁଲିଯିବ।
ବେଶୀ ଚାଲିଲେ, ହଁ, ଚାଲୁ ବୁଲୁ ବେଶୀ କରନା ଟିକେ, ତାକୁ ସେ ଗୋଡକୁ ଟିକେ ରେଷ୍ଟ ଦେ। କଣ ତୁ ବେଶୀ ଚାଲୁଛୁ ଯେ ଯେମିତି ମାରାଥନ ରେସ୍ କଲା ଭଳିଆ କହୁଛୁ।
ଆଉ କଣ ଚାଲିବ ମାନେ କଣ ଖାଲି ବାଟ ଚାଲିବ? ଘର ଏପଟ ସେପଟ କାମ ହଉନି ନା ବସିକି ଗୋଟେ ଜାଗାରେ ସବୁ
ଘରଟା ତ ଆମର ମାନେ ଏ ଘରୁ ସେ ଘରକୁ ଯିବା ପାଇଁ ହେଲେ ଗୋଟେ ବାଇକ୍ ଦରକାର ହଉଛି।
ସେ ପୁଣି ପାଦ ତ ହଁ, ସେଇ ତୁ ପାଦରେ ତ ପୁଣି ଚାଲୁଛ ନା, ପାଦଟା ଗୋଡଟା
ନା, ଆମର ଏ ଘରୁ ସେ ଘରୁ ଯିବା ଗୋଟେ ବାଇକ୍ ଦରକାର ହଉଛି, ସେତିକି ତୁ ଚାଲୁଛୁ।
ଆଉ ପୁଣି ପାଦରେ ତ ଚାଲୁ, ଗୋଡଟା।
ଉଁ? ପାଦରେ ଚାଲନ୍ତିନି ଆଉ କଣ ଆଣ୍ଠେଇ ଆଣ୍ଠେଇ ଚାଲନ୍ତି?
ସେଇ ତ ଚାଲିଲେ ତ ଇଏ।
ହଁ, ତୁ ଚାଲ ନା, ତୁ ଆଜି ରହ, ଆଜି ସବୁ ରୋଷେଇବାସ ମୁଁ କରିବି।
କରିଦିଅନ୍ତନି, ସେ ଗିଗି ଗଲା।
ଆଇଲାଣି ବା, ହେଇ ବା, ହେଇ ଆଇଲା। ଏ ଟୋକା ଯାହା ହଉଛି ଖାଲି ଲୁଡୁ ଖେଳିବାକୁ।
ହଗି ଯାଇଥିଲା, ଛା, ହଗି ଯାଇଥିଲା, ଛା।
ଯା, ଗୋଡଟା ତୋର ଇଏ ହେଲାଣି, ତୁ ଯା ଶୋଇପଡିବୁ, ମୁଁ ଆଜି ସବୁ କାମ କରିଦେବି ଆଉ, ହେଲା?
ଭାରି କଲା ବାଲା।
ହଁ, ସତରେ ମୁଁ ଆଜି ସବୁ କାମ କରିଦେବି।
ଜଣା ପଡୁଛି।
ଆରେ ସାଙ୍ଗମାନେ, ମୁଁ ଆଜି ସବୁ କାମ କରିଦେବି ତାକୁ କହିଲେ, ତଥାପି ତାର ବିଶ୍ୱାସ ହଉନି ମୋ ଉପରେ।
ଡାଲମା ତ ସରିଗଲା।
ବିଶ୍ୱାସ ଆଁ?
ଭାତ ତ ସରିଗଲା।
ମୁଁ ବା କହୁଛି ସବୁ କାମ କରିଦେବି।
ଶାଗ ବାଛି ଦିଅ ଯାଅ।
ଶାଗ ବାଛିବାକୁ ପଡିବ?
ହଁ।
ଶାଗ ମୁଁ ବାଛିବି?
ଆଉ କଣଟା ସବୁ?
ଶାଗଟା ତ ତୁ ବସିକି ବାଛି ପାରିବୁ ନା।
ହଁ।
ଶାଗଟା ତୁ ବସିଛୁ ଏଇଠି, ଶାଗ ଦେଇଦେବି ଆଣିକି, ତୁ ତୋର ବାଛିଦବୁ। ଡାଲମା ହେଇଗଲା, ଭାତ ମୁଁ ଗାଳି ଦେବି ଆଉ କଣ ହେଲା। ହେଲା, ଏତିକି କାମ ଆମର ହେଲା ଆଜି ସାଙ୍ଗମାନେ। ଯଦି ଆଜିର ଭିଡିଓଟି ଭଲ ଲାଗିଥିବ, ଗୋଡ଼ ତାର ଖରାପ ହେଇଯାଇଛି, ମୁଁ ଆଉ ବେଶୀ ଲମ୍ବଉନି ଭିଡିଓଟି। ଯଦି ଭିଡିଓଟି ଭଲ ଲାଗିଥିବ ତାହେଲେ
ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ହାପି ରଜ ସଂକ୍ରାନ୍ତି।